ନିଜକୁ ଭଲ ପାଇଁ ଦେଖ ନା, କେବେ ବି ଲାଇଫ୍ରେ କେବେ ବି ଧୋକା ପାଇବନି ଆଉ କେବେ ବି କଷ୍ଟ ପାଇବନି। ଏଇଟା 100% ସତ। ଭାଇ, ଗୋଟେ କଥା ନୋଟିସ୍ କରିଥିବ, ଯଦି ସପୋଜ୍ ଯଦି ତୁମ ପାଖରେ ପଇସା ଅଛି ଭାଇ, ଏନି ଟାଇମ୍ ସାଙ୍ଗମାନେ ଭାଇ ତୁମ ସାଙ୍ଗରେ ପୁରା ଯୋଡ଼ି ଯୋଡ଼ି ହିଁ ରହିବେ। ଆଉ ଯଦି ବି ତୁମ ପାଖରେ ପଇସା ପତ୍ର କିଛି ନାହିଁ ଭାଇ, ଦେଖିବ ଗାଁରେ କିଛି ଦିନ ପରେ ତ ପଇସା ସରିଯିବ, କିଛି ପ୍ରାୟ ସାଙ୍ଗ ପିଲା ସବୁ ଦୂରେଇ ଯିବେ ଆସ୍ତେ ଆସ୍ତେ, ଯେଝା କାମରେ ବ୍ୟସ୍ତ ରହିବେ। ଆଉ ନୂଆ ନୂଆ ଯାଇକିରି ଏଣ୍ଟ୍ରି କରିଥିବ ଗାଁ ଭିତରେ ଭାଇ, ଏତେ ଗହଳି କରିବେ ଯେ ମାନେ ପଇସା ସରିବା ଯାକେ, ସରିଗଲା ପରେ ଯାଇକି ତମକୁ ଭାଇ ଛାଡ଼ିବେ। ଏଇଟା ସତ ନା ମିଛ? ତ ଆ ଦେହରୁ ମୁଁ ଗୋଟେ ଜିନିଷ ଶିଖିଲି। ତ ଲାଇଫ୍ରେ ଯଦି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେଲା, ସେ ହେଲା ପଇସା। ତା ବିନା ଦୁନିଆରେ କିଛି ଇମ୍ପୋର୍ଟାଣ୍ଟ ବି ନୁହଁ। ମୋ ଦେଖିବାରେ ଯଦି ଇମ୍ପୋର୍ଟାଣ୍ଟ ଯଦି ହେଲା, ସେ ହେଲା ପଇସା। ତା ବିନା ଆଉ କିଛି ଇମ୍ପୋର୍ଟାଣ୍ଟ ନୁହଁ। ତ ଏଇଟା କ'ଣ ପାଇଁ? ତ ଗୋଟେ ଜିନିଷ ସବୁରି ମୂଳରେ କ'ଣ ପଇସା? ଗୋଟେ ଭଲ ସମ୍ପର୍କ ବି କିଛି ନୁହଁ। ଆଜିକାଲି ପିଲା ଆଉ ସାଙ୍ଗସାଥି ସବୁ ମାନେ ସବୁ ସ୍ୱାର୍ଥ ଉପରେ ସବୁ ରୁହନ୍ତି। ସ୍ୱାର୍ଥ ଯୋଉଠି ତ ସିଏ ସେଇଠି, ଆଉ ନହେଲେ ନାହିଁ ନୁହଁ। ତ ମୋତେ ଏଇଟା ଟୋଟାଲି ଭଲ ଲାଗୁନି, କାହିଁକିନା ଆଗରୁ ଦେଖ ସମାଜଟା ଥିଲା କେମିତି, ଏବେ ସମାଜ ହେଲା କେମିତି। ତ ଏବେ ଯେଝା କାମରେ ଯେଝା ବ୍ୟସ୍ତ। ତ ଏମିତି କିଛି ନିଜକୁ ଷ୍ଟ୍ରଙ୍ଗ କର, ଯେମିତି ଲାଇଫ୍ରେ କେବେ ବି କୌଣସି ଜିନିଷର ବି ଯେମିତି କମି ଯେମିତି ନ ହେବ। ତ ଏଇଟା ତ ଟ୍ରାଏ କରୁଛି ମୁଁ। ଆଉ ଯଦି ବି ମୁଁ ଜାଣିନି ମୋ କଥାଟା ଏଇଟା ଭଲ ଲାଗିବ କି ନାହିଁ, ଫେର୍ ବି ମୁଁ କହୁଛି ଏ ଜିନିଷଟା। କିନ୍ତୁ ବହୁତ ଜୋର କଷ୍ଟ ଲାଗେ ଯେତେବେଳେ ଗୋଟେ ନିଜର ଲୋକ ସାମାନ୍ୟ ପଇସା ପାଇଁ ସମ୍ପର୍କ ଭାଙ୍ଗିଦିଏ, ଆଉ ପଇସା ପାଇଁ ନଥିଲେ ବି ସମ୍ପର୍କ ଭାଙ୍ଗିଦେବ। ଏଇଟା ସତ। ତ ଏଇଟା ମୋତେ ଗୋଟେ କେମିତି କେମିତି ଗୋଟେ ଲାଗୁଛି। ଆଉ ଯେହେତୁ ଦୂର ବାଟ ଗୋଟେ କୌଣସି ପିଲା ଯଦି ଦୂର ବାଟ ଯିବ ପଇସା ରୋଜଗାର କରିବା ପାଇଁ, ପଇସା ଭାଇ ଏମିତି ଇମ୍ପୋର୍ଟାଣ୍ଟ ଯେ ଯେମିତି ସବୁ ଜିନିଷ ଛାଡ଼ିବାକୁ ପଡ଼ୁଛି। ଇଆଡ଼େ ଗର୍ଲଫ୍ରେଣ୍ଡ ହଉ କି ଘର ଫ୍ୟାମିଲି ହଉ, ସବୁ ଜିନିଷ ତ୍ୟାଗ ଦେବାକୁ ପଡ଼ୁଛି। ପଇସାର ଏତେ ପାୱାର ଯେ ମାନେ ଇମାଜିନ୍ କରିହେବନି ଯେଉଁ ଜିନିଷରେ ପାୱାର ତାର ଏତେ। ପଇସା କ'ଣ ଏତେ ଇମ୍ପୋର୍ଟାଣ୍ଟ? ଦୁନିଆର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମୋ ଦେଖିବାରେ। ତ ଲାଇଫ୍ରେ ମୁଁ ଶେଷରେ ଗୋଟେ କଥା କହିବାକୁ ଚାହିଁବି। ମୁଁ ଆ ଦେହରୁ ଯେତିକି ବି ଶିଖିଲି, ମୁଁ ଲାଇଫ୍ରେ ଗୋଟେ କଥା ହିଁ କହିବାକୁ ଚାହିଁବି। ଲାଇଫ୍ରେ ଏମିତି କିଛି କର ଯେମିତି କାହା ପାଖରେ ମୁଣ୍ଡ ଝୁଙ୍କେଇବାକୁ ପଡ଼ିବ ନାହିଁ, ବୁଝିପାରୁଛ ତ? ମୁଁ ଆଦିରୁ ଗୋଟିଏ କଥା ଶିଖିଲି ଭଲସେ, ନିଜକୁ ଭଲ ପାଇଁ ଦେଖ ନା, କେବେ ବି ଲାଇଫ୍ରେ କେବେ ବି ଧୋକା ପାଇବନି ଆଉ କେବେ ବି କଷ୍ଟ ପାଇବନି। ଏଇଟା 100% ସତ। ତ ସ୍ୱାର୍ଥ ଯୁଆଡ଼େ ମଣିଷ ସିଆଡ଼େ। ତ ଆଗ ନିଜକୁ ଥରେ ଭଲ ପାଇଁ ଦେଖ, ଦେଖିବ ଜୀବନରେ କେହି ବି ତୁମକୁ ହରେଇ ପାରିବନି ଆଉ କେବେ ବି କାହା ପାଖରେ ହାର ମାନିବନି। ଏଇଟା ସତ। ଆଉ ଯଦି ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଟିକେ ଭୁଲିବେ ନାହିଁ, ପ୍ଲିଜ୍ ଦୟା।